Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Parashuram ସେ କ୍ଷତ୍ରିୟମାନଙ୍କୁ 21 ବାର ଏକାଦିକ୍ରମେ ପୃଥିବୀ ପୃଷ୍ଠରୁ ମୂଳପୋଛ କରିଦେଲେ, ବିନାଶ କରିଦେଲେ। କାରଣ ସେମାନେ ତାଙ୍କ କର୍ତ୍ତବ୍ୟ ପାଳନ କରୁନାହାନ୍ତି, ସେମାନେ ପଲ୍ୟୁଟେଡ୍ ହେଇଯାଇଛନ୍ତି, ସେମାନେ ଦୂଷିତ ହେଇଯାଇଛନ୍ତି, ଆଉ ପାପ କର୍ମରେ ଲିପ୍ତ ଅଛନ୍ତି, ଆଉ ବର୍ଣ୍ଣାଶ୍ରମ ଧର୍ମ ରକ୍ଷା କରୁନାହାନ୍ତି, ଭଗବାନଙ୍କୁ ଅବମାନନା କରୁଛନ୍ତି। ଏଇସବୁ ଯୋଗୁଁ ବିନାଶ କରିବା ଦରକାର ଅଛି। ଆମେ ମଧ୍ୟ ବେଣ ରାଜାଙ୍କର ଚରିତ୍ରରେ ଦେଖୁ ଏଇ କଥା। ଦେଖିବା ବେଣ ରାଜାଙ୍କ ଚରିତ୍ରରେ। ବେଣ ରାଜା ଯେତେବେଳେ ଉଲ୍ଲଙ୍ଘନ କଲେ, ଏସବୁ ଯଜ୍ଞକର୍ମ ଆଦି ବନ୍ଦ କରିଦେଲେ, ସେତେବେଳେ ସାଧୁମାନେ ତାଙ୍କୁ ବଧ କରିଥିଲେ, ବେଣ ରାଜାଙ୍କୁ ବଧ କରିଥିଲେ। ଚତୁସ୍କନ୍ଦ ଭାଗବତରେ ବର୍ଣ୍ଣନା ଅଛି, ଚତୁସ୍କନ୍ଦ ଭାଗବତରେ ବର୍ଣ୍ଣନା ଅଛି। ଏ ଚତୁସ୍କନ୍ଦ ଭାଗବତର କଥା ଅଛି, ବହୁ ସ୍ଥାନରେ ଏ କଥା ଦିଆଯାଉଛି। ଧାର୍ମିକ ରାଜାଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ କଥା କୁହାହେଉଛି। ରାଜା ଭଗବାନ ବିଷ୍ଣୁଙ୍କର ପ୍ରତିନିଧି, ତେଣୁ ଭଗବାନଙ୍କ ଦ୍ୱାରା ପ୍ରବର୍ତ୍ତିତ ଧର୍ମକୁ ରକ୍ଷା କରିବା ରାଜାଙ୍କର କର୍ତ୍ତବ୍ୟ। ତେଣୁ ଇଏ ହେଉଛି ଭଗବାନ ହରିଙ୍କର ଆଦେଶ, କୃଷ୍ଣଙ୍କର ଆଦେଶ, ଚତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟମ, ଏ ଭଗବତ ଆଦେଶ, ସେ ସୃଷ୍ଟି କରିଛନ୍ତି। ତେଣୁ ଧର୍ମ ରକ୍ଷା କରିବା ଭଗବାନ ପ୍ରତିନିଧି ନାରାୟଣ ନରାଧିପ ରାଜା ଭଗବାନ ବିଷ୍ଣୁ ପ୍ରତିନିଧି। ତେଣୁ ତାଙ୍କ ଧର୍ମ ରକ୍ଷା କରିବା କର୍ତ୍ତବ୍ୟ, ନ କଲେ ଉଲ୍ଲଙ୍ଘନ କଲେ, ଭଗବାନଙ୍କ ଆଦେଶ ଉଲ୍ଲଙ୍ଘନ କଲେ, ତେଣୁ ତାଙ୍କ ସ୍ଥିତି ରହିପାରିବେ ନା। ବେଣ ରାଜା ତାଇ କରିଥିଲେ। ସେଥିପାଇଁ ସାଧୁମାନେ ମୁନି ଋଷିମାନେ କହିଲେ ବେଣ ରାଜାଙ୍କୁ, ସତେ ମା ବିନଶେ ବୀର ପ୍ରଜାନାଂ କ୍ଷେମ ଲକ୍ଷଣ ଯସ୍ମିନ୍ ବିନଷ୍ଟେ ନୃପତିର ଐଶ୍ୱର୍ଯ୍ୟାତ୍ ଅବରୋହତି। ହେ ବୀର, ଏଇ କାରଣରୁ ଆପଣ ସାଧାରଣ ଲୋକଙ୍କର ଆଧ୍ୟାତ୍ମିକ ଜୀବନ ଧ୍ୱଂସର କାରଣ ହୁଅନ୍ତୁ ନା। ଆପଣ କାର୍ଯ୍ୟକଳାପ ଯୋଗୁଁ ଯଦି ସେମାନଙ୍କ ଆଧ୍ୟାତ୍ମିକ ଜୀବନ ନଷ୍ଟ ହେଇଯାଏ, ତାହେଲେ ଆପଣ ନିଶ୍ଚୟ ଆପଣଙ୍କ ଐଶ୍ୱର୍ଯ୍ୟମୟ ରାଜକୀର୍ତ୍ତିରୁ ଅଧପତିତ ହେବେ। ସେମାନେ କର୍ତ୍ତବ୍ୟ, ଧାର୍ମିକ ରାଜାଙ୍କ କର୍ତ୍ତବ୍ୟ ସମ୍ବନ୍ଧରେ ଉପଦେଶ ଦେଲେ। ରାଜନ ସାଧୁ ଅମାତ୍ୟେ ବେଶୁ ଚୋରାଦିବ୍ୟ ପ୍ରଜା ନୃପ ରକ୍ଷନ୍ ଯଥା ବଳି ଗୃହ୍ଣନ୍ ଇହ ପ୍ରୀତ୍ୟ ଚ ମୋଦତେ। ଯେତେବେଳେ ରାଜା ବା ଶାସକ ପ୍ରଜାଙ୍କ ସାଧୁ ରାଜ କର୍ମଚାରୀ ସଚିବମାନଙ୍କ ତଥା ଚୋର ଖୁଣ୍ଟ ବଦମାସ ମାନଙ୍କର ଉତ୍ପୀଡ଼ନ ରକ୍ଷା କରନ୍ତି, ସେତେବେଳେ ତାଙ୍କର ପୁଣ୍ୟକର୍ମ ବଳରେ ପ୍ରଜାମାନଙ୍କ ଠାରୁ କର ଗ୍ରହଣ କରିବାକୁ ଯୋଗ୍ୟ ହୁଅନ୍ତି, ନହେଲେ କର ଗ୍ରହଣ କରିପାରିବେ ନା। ଏପରି ଭାବରେ ଧାର୍ମିକ ରାଜା ଇହଲୋକ ପରଲୋକରେ ସୁଖ ଭୋଗ କରିଥାଏ। ଯସ୍ୟ ରାଷ୍ଟ୍ରେ ପୁରେ ଚୈବ ଭଗବାନ ଯଜ୍ଞ ପୁରୁଷ ଇଜ୍ୟତେ ସ୍ୱେନ ଧର୍ମଣେ ଜନୈର୍ ବର୍ଣ୍ଣାଶ୍ରମାନନ୍ତି। ଏ କଥା କୁହାହେଇଛି। ଯେଉଁ ରାଜା ବା ଶାସକଙ୍କର ଶାସନ କାଳରେ ଜନପଦମାନଙ୍କରେ ସାଧାରଣ ଲୋକେ ନିଷ୍ଠା ସହକାରେ ବର୍ଣ୍ଣାଶ୍ରମ ପାଳନ କରନ୍ତି, ଯାହାଙ୍କ ରାଜ୍ୟରେ ପ୍ରଜାମାନେ ସେମାନେ କର୍ମ ଜରିଆରେ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତି, ସେ ରାଜା ବା ଶାସକ ଧାର୍ମିକ ପୁଣ୍ୟବନ୍ତ ଅଟନ୍ତି। ତସ୍ୟ ରାଜ୍ଞ ମହାଭାଗୋ ଭଗବାନ ଭୂତ ଭାବନ ପରିତୁଷ୍ୟତି ବିଶ୍ୱାତ୍ମା ତିଷ୍ଠତ ନିଜ ଶାସନେ। ମୁନି ଋଷି ସାଧୁମାନେ କହିଲେ, ହେ ରାଜା, ଯଦି ରାଜା ବା ଶାସକ ଦେଖନ୍ତି ଯେ ଦୃଶ୍ୟ ଜଗତର ମୂଳ କାରଣ ଯେଉଁ ପରମ ପୁରୁଷ ଭଗବାନ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି, ସେ ଆରାଧିତ ହେଉଛନ୍ତି, ତାହେଲେ ଭଗବାନ ରାଜାଙ୍କ ଉପରେ ସନ୍ତୁଷ୍ଟ।